ପ୍ରବାସୀମାନଙ୍କୁ ବେଶ ଆକୃଷ୍ଟ କରିବ କଟକର ମାଣିଆବନ୍ଧ ଶାଢ଼ୀ। କଟକ ସିଲଭର ସିଟି ବୋଟ୍ କ୍ଲବରେ ଲାଗିଛି ଏହି ମାଣିଆବନ୍ଧ ଶାଢ଼ୀ ଷ୍ଟଲ୍। ପ୍ରବାସୀମାନଙ୍କୁ ଆକୃଷ୍ଟ କରିବା ପାଇଁ ଭଳିକି ଭଳି ସୂତା ଶାଢ଼ୀର ଷ୍ଟଲ୍ ଲାଗିଛି ବୋଟ୍ କ୍ଲବରେ।
ବୁଦ୍ଧ ଏବଂ ବାନ୍ଧ୍ୟ କଳା ପାଇଁ ପ୍ରସ୍ତୁତ ମାଣିଆବନ୍ଧ ଷ୍ଟଲ୍ ଆଜି ପ୍ରବାସୀମାନଙ୍କୁ ଆକୃଷ୍ଟ କରିବା ପାଇଁ ଯାଉଛି, ଯେଉଁଠିକି ବିଭିନ୍ନ ପ୍ରକାର ଡିଜାଇନରେ ଶାଢ଼ୀ ପ୍ରସ୍ତୁତ କରାଯାଉଛି। ମୁଁ ମୋର କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖାଇବା ପାଇଁ ଯେ କି ସୂତାରେ କେଉଁଭଳି ଭାବରେ ଶାଢ଼ୀ ପ୍ରସ୍ତୁତ ହେଉଛି, ଯାହାକି ପ୍ରବାସୀମାନଙ୍କୁ ବେଶ ଆକୃଷ୍ଟ କରିବ। ଏନେଇ ଅଧିକ ଆଲୋଚନା କରିବା। ଆପଣଙ୍କର ଯେଉଁ ଷ୍ଟଲ୍ ଆପଣ ଦେଇଛନ୍ତି, ପ୍ରବାସୀମାନେ ଆସିବେ, ହାତରେ ଶାଢ଼ୀ ବୁଣୁଛନ୍ତି ସୂତାରେ, କ'ଣ ରହିଛି ପୁରା?
ଆଜ୍ଞା ନମସ୍କାର, ମୋ ନାଁ ଆକୁଳ ଚରଣ ନନ୍ଦୀ, ଘର ମାଣିଆବନ୍ଧ। ଏଇ ଯେଉଁ ପ୍ରବାସୀ ଭାରତୀୟମାନେ ଆମର କଟକ ସିଟି ସିଲଭର ସିଟିକି ଆସୁଛନ୍ତି, ଏଥିରେ ଆମର ବୁଦ୍ଧ ଓ ବାନ୍ଧକଳା ପାଇଁ ମାଣିଆବନ୍ଧ ଯେଉଁ ପ୍ରସିଦ୍ଧ, ବାନ୍ଧ କ'ଣ ଜାଣିବେ, ଇଣ୍ଟରନ୍ୟାସନାଲ୍ ମାର୍କେଟରେ ଆମେ ବାନ୍ଧକଳାକୁ କେମିତି ପହଞ୍ଚାଇବା, ଏହା ହେଉଛି ଗଭର୍ଣ୍ଣମେଣ୍ଟର ଯେଉଁ ପ୍ରୟାସ। ବହୁତ ବହୁତ ଧନ୍ୟବାଦ, ଭଲ ପ୍ରୟାସ। ଆଉ ଆମେ କେବଳ ମାଣିଆବନ୍ଧରେ ଶାଢ଼ୀ ହେଉଥିଲା, ଏବେ ଦେଖନ୍ତୁ ଆମେ ମାର୍କେଟ ଚାହିଦା ଅନୁସାରେ ଫ୍ୟାସନ୍ ଶୋକୁ ଆମେ ମଧ୍ୟ ଟଚ୍ କଲୁଣି। କପଡ଼ା ନୂତନ ଡିଜାଇନ୍, ନୂତନ କପଡ଼ା କରୁଛୁ, ନୂତନ ଡିଜାଇନ୍ କରୁଛୁ। କେବଳ ସୂତା ନୁହେଁ, ଆମେ ସୂତାରେ କଟନରେ ଆମେ ହେମ୍ପ ୟୁଜ୍ କରୁଛୁ, ଲିଲେନ୍ ୟୁଜ୍ କରୁଛୁ, ଏରି ସିଲ୍କ ୟୁଜ୍ କରୁଛୁ, ମଟକା ୟୁଜ୍ କରୁଛୁ, ଆପଣ ଉଲ୍ ୟୁଜ୍ କରୁଛୁ। ଏଗୁଡ଼ା ସବୁ ବାନ୍ଧ କିଭଳି ହେବ?
ଏ ଯେଉଁ ପ୍ରସ୍ତୁତ କରୁଛନ୍ତି, ପ୍ରବାସୀମାନେ ଆସିବେ, ସେମାନଙ୍କୁ ଦେଖେଇବେ କେମିତି କ'ଣ ପ୍ରସ୍ତୁତ ହେଉଛି?
ଆଜ୍ଞା, ଟୋଟାଲ ଏ ଟୁ
ଆମେ ଦେଖାନ୍ତୁ କେମିତି କ'ଣ ପ୍ରସ୍ତୁତ ହେବ।
ଆମେ ଟୋଟାଲ ଏ ଟୁ ଜେଡ୍। ଆପଣ ଆସିଲା ର ମେଟେରିଆଲ ସୂତା, ସୂତା ପରେ କଲର୍ ହେବ, କଲର୍ ପରେ ଆମେ ତାକୁ ବବିନ୍ ବାଇଣ୍ଡିଂ କରିବା, ବବିନ୍ ବାଇଣ୍ଡିଂ ପରେ ଆମେ ୱାର୍ପ ହେବ, ବିମ୍। ଏଇ ବିମ୍ଟା ପ୍ରସ୍ତୁତ ପାଇଁ ଆଜ୍ଞା 3-4 ଦିନ ଲାଗିଯିବ। ତାର ପ୍ରଣାଳୀ ଅଛି। 22 ପ୍ରୋସେସ୍ ପରେ ଆମେ ଯିବା, ଗୋଟେ ଶାଢ଼ୀ ବାହାରିବ। ଏଇ ଶାଢ଼ୀର ଡ୍ରାଫ୍ଟିଂ, ଡେଣ୍ଟିଂ, ଏଇଭଳି ପ୍ରୋସେସ୍ ଅଛି। ତାପରେ ଆମେ ଯିବା ତାର ଡିଜାଇନ୍। ଡିଜାଇନ୍ ଉପରକୁ ଗଲେ ୱେବ୍ ଟିକତ, ଆମର ବେସ୍ ହେଲା ମାଣିଆବନ୍ଧର ୱେବ୍ ଟିକତ। ଏଥିପାଇଁ ଆମେ ମାଣିଆବନ୍ଧ ପ୍ରସିଦ୍ଧ। ଡିଜାଇନ୍ ହେଲା ପରେ
ଏଇଠି ଶାଢ଼ୀ ପ୍ରସ୍ତୁତ ହେଉଛି ଆପଣଙ୍କର?
ଆଜ୍ଞା, ଆମେ ଦେଖାଉଛୁ, ଏଠି ଡେମୋ ଦେଖେଇଛୁ ଆଜ୍ଞା। ଆପଣ ଦେଖିବେ ବିମ୍ ହେଇସାରିଛି ଅଲରେଡ଼ି, ଲୁମ୍ରେ ଫିଟିଂ ହେଇସାରିଛି। ଆମେ ତାକୁ ଦେଖିବା ସେ ଯେଉଁ ଲୁମ୍ରେ ଆମେ ଡିଜାଇନଟା କେମିତି ହେଉଛି। ଆମେ ଟୋଟାଲ୍ ଡିଜାଇନ୍ ଉପରକୁ ଦେଖନ୍ତୁ।
ଆପଣ କ'ଣ କ'ଣ ସବୁ ଶାଢ଼ୀ ଅଛି ଆମକୁ ଗୋଟେ ଦେଖେଇବେ?
ଆଜ୍ଞା, ଆପଣ ଦେଖନ୍ତୁ କ୍ୟାମେରା ପର୍ସନ। ଆଜ୍ଞା ଦେଖନ୍ତୁ, ଆମର କଟନ୍ ଲିଲେନ୍, କଟନରେ ଏଇଟା ଲିଲେନ୍ ନ୍ୟାଚୁରାଲ୍ ଡାଇ ହେଇଛି। ଏଇଟା କଟନ୍ ଲିଲେନ୍ ନ୍ୟାଚୁରାଲ୍ ଡାଇ ହେଇଛି।
ଶାଢ଼ୀ ଦେଖାଉଛନ୍ତି।
କଟନରେ କଟନ୍ ଦେଖନ୍ତୁ, ଇଏ ନୂଆ ଡିଜାଇନ୍ ଆଣ। ଏଇଟା କଟନରେ କଟନ୍ ଦେଖନ୍ତୁ, ନୂଆ ଡିଜାଇନ୍ ଗୋଟେ।
ଏଇଟା କେଉଁ ଶାଢ଼ୀ ରହିଛି ମ୍ୟାଡ଼ାମ୍?
ଏଇଟା ଏରି ଶାଢ଼ୀ।
ପ୍ରାଇସ୍ କେମିତି କ'ଣ ରଖିଛନ୍ତି ପ୍ରବାସୀମାନଙ୍କ ପାଇଁ?
ଏଗୁଡ଼ା 5000 ଅଛି ଶାଢ଼ୀ।
ଏ ଶାଢ଼ୀଟା ଟିକେ ଭଲସେ ଦେଖେଇବେ ଆମକୁ। ଏ ଯେଉଁ ଶାଢ଼ୀର ନାଁ କ'ଣ ରଖିଛନ୍ତି?
ଏରି ଶାଢ଼ୀ।
ଏର ପ୍ରାଇସ୍ କେତେ?
ଏରି ଶାଢ଼ୀଟା ଆଜ୍ଞା ହେଉଛି 8000 ଟଙ୍କା, 8500 ରହୁଛି ଏରି ଶାଢ଼ୀଟା। କଟନ୍ ଇଏ ରହୁଛି ଆଜ୍ଞା, ଦେଖନ୍ତୁ, ୱିଥ୍ ବ୍ଲାଉଜ୍ ପିସ୍ ରହିବ 4500। ଆଉ ଗୋଟେ ଅଛି ଲାଭା, ଲାଭାର ଗୋଟେ ଅଛି ଶାଢ଼ୀଟେ ଦେଖନ୍ତୁ, ଇଏ ମଧ୍ୟ 5500 ରହୁଛି, କଟନ୍ ଲାଭା ରହିବ। ଆଉ ହଁ, ନାଇଁ ଅଛି, ଜେଣ୍ଟସ୍ ମାନଙ୍କ ପାଇଁ ଆମେ ଆଣିଛୁ, ର ମେଟେରିଆଲ୍ ଆଣିଛୁ, ଫାବ୍ରିକ୍ ଆଣିଛୁ, ଆଉ ରେଡ଼ିମେଡ଼ ସାର୍ଟ କେତେଟା ହେଇଛି।
କେବଳ ଲେଡ଼ିସ୍ ମାନଙ୍କ ପାଇଁ ଏଠାରେ?
ଆଉ ଷ୍ଟୋଲ୍ ମଧ୍ୟ ଆପଣ ଦେଖନ୍ତୁ, କଟନ୍ର ଷ୍ଟୋଲ୍ ଅଛି, ଆଉ ସିଲ୍କର ଷ୍ଟୋଲ୍ ଅଛି।
ୟାର ପ୍ରାଇସ୍ କେମିତି କ'ଣ ରଖିଛନ୍ତି?
ଷ୍ଟୋଲ୍ ଗୋଟିକ ରହୁଛି 800 ଟଙ୍କା, ଯେଉଁଟାକି ପ୍ରବାସୀ ଭାରତୀୟମାନେ ମଧ୍ୟ ବାହାର ମାର୍କେଟରେ ମଧ୍ୟ ଷ୍ଟୋଲ୍ର ଚାହିଦା ବହୁତ ରହୁଛି। ଆପଣ ଦେଖିବେ ଷ୍ଟୋଲ୍ଟେ ଦେଖନ୍ତୁ।
ଆପଣ ଏଥିରେ ଓଡ଼ିଆ ଅସ୍ମିତାର କିଛି ଛାପ ଛାଡ଼ିଛନ୍ତି?
ବହୁତ ଛାପା ଛାଡ଼ିଛୁ ଆମେ। ଦେଖନ୍ତୁ, ଗୋଟେ ଛୋଟ ଛୋଟ ଡିଜାଇନ୍ ଦେଖନ୍ତୁ, ଆମେ ନେଇଛୁ କୋଣାର୍କର କିଛି ଚିତ୍ର ନେଇଛୁ। ମାନେ ଓଡ଼ିଆର ବହୁତ ନ୍ୟାଚୁରାଲରୁ, ନେଚରରୁ ଯେଉଁ ପ୍ରକୃତି ଯାହା ଦେଇଛି ଆମର, ସେଇଥିରେ ମଧ୍ୟ ଆମେ ଦେଇଛୁ। ଲୋଟସ୍ ଦେଖନ୍ତୁ, ଲୋଟସ୍ ଗୋଟେ ଓଡ଼ିଆ ଅସ୍ମିତାର ଆମର ଗୋଟେ ଛାପ ଦେଖନ୍ତୁ, ବୁଝିଲେ କି? ପଦ୍ମକମଳ ଶାଢ଼ୀର ନାଁ।
ଏ ପ୍ରତିକ୍ରିୟା ନେଉଥିଲେ, ଆମେ ମଧ୍ୟ ଚିତ୍ର ଦେଖାଉଥିଲେ, ଓଡ଼ିଆ ଅସ୍ମିତାର ଛାପ ଛଡ଼ାଯାଇଛି। ଯେଉଁ ପ୍ରବାସୀମାନେ ଆସିବ, ସେ ପ୍ରବାସୀମାନଙ୍କୁ ମାଣିଆବନ୍ଧର ଯେଉଁ ଷ୍ଟଲ୍ ପଡ଼ିଛି, ଶାଢ଼ୀ ଷ୍ଟଲ୍, ସେ ବେଶ ଆକୃଷ୍ଟ କରିବ ବୋଲି ଆଶା ରଖିଛନ୍ତି। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।
ତେବେ ପ୍ରବାସୀ ଭାରତୀୟଙ୍କ ପାଇଁ ବିଭିନ୍ନ ପ୍ରକାରର ପ୍ରସ୍ତୁତି, ଆଉ ଏହାରି ଭିତରେ କେମିତି ପୁରୀ ସମୁଦ୍ର ବେଳାଭୂମିରେ ବର୍ଜ୍ୟବସ୍ତୁରୁ ବିଭିନ୍ନ ପ୍ରକାର କଳା ସ୍ଥାନ ପାଇଛି, ସେ ସଂକ୍ରାନ୍ତରେ ଆପଣ ଭିଜୁଆଲ ଦେଖୁଥିଲେ। ଖାଦ୍ୟ ସହିତ ମାଣିଆବନ୍ଧ ଶାଢ଼ୀର ବି ଚାହିଦା ରହିଛି।